ଚମତ୍କାର ହେ କଂସ ଦରବାର। ମୁଇଁ ତ ନାଇଁ ଭାବିଥାଇ ଉତ୍କେଲାର ଏଇଭଳି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହଉଛେ ବୋଲିକରି। କଳାହାଣ୍ଡିରେ ତ ବହୁତ ହଉଛେ, କିନ୍ତୁ ଏଇଟା ଟିକେ ତାରନୁ ଭିନ୍ନ ହେ। ଆଉ ଏଇଭଳିଆ ଜାଗାରେ ଏଇଭଳିଆ ଉଦ୍ୟମ କରବାଟା, ଯେନ୍ମାନେ ଉଦ୍ୟମ ବି ଏଇଟାକେ କରିଛନ୍, ସେମାନେ ସମସ୍ତେ ଧନ୍ୟବାଦର ପାତ୍ର ହେ। ସେଥିଲାଗି ମୁଇଁ ଆଜି କିଛି ନେଇ ଭାବି କରି, ମାନେ ମୋର ଦିଲରେ ଆସିଲା ଯେ ମୁଇଁ କିଛି ସହଯୋଗ କରେ ବୋଲିକରି ଏଇଭଳିଆ ଅନୁଷ୍ଠାନକେ ଆଉ ସଂଗଠନ, କାରଣ ମୋର ବହୁତ ପୁରୁଣା ମୁହଁ ଏଠାନେ ଅଛନ୍, ମୋର ସାଙ୍ଗ ଅଛନ୍, ମୋର ପୁରୁଣା ଯେନ୍ମାନେ ମୋର ସଙ୍ଗେ କାମ କରିଛନ୍, ମୋର ସହଯୋଗୀ ବହୁତ ବର୍ଷ ପୂର୍ବରୁ, ସେମାନେ ଏଇ ସଂସ୍ଥାର କାର୍ଯ୍ୟକର୍ତ୍ତା ସମସ୍ତେ। ସେଥିଲାଗି ତାଙ୍କ ଅନୁରୋଧକେ ରକ୍ଷା କରି କରି ଆସିଲି ଆର୍ ଭାବିଲି ଆସିକରି ମୁଇଁ କିଛି ଭୁଲ ନାଇଁ କରି, ବହୁତ ଖୁସି ଲାଗଲା ମୋତେ।
ହେଇପାରିଛି।
ବିଲକୁଲ ସହାୟକ ହେବା। ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ଯେନେ ଆମେ ଆମର ପ୍ରତିଭା ମାନକେ ଡିସପ୍ଲେ କରିପାରମା ଏବଂ ତାଙ୍କେ ସୁଯୋଗ ନାଇଁ ମିଲବାର, ବହୁତ କମ୍ ସୁଯୋଗ ମିଳୁଛେ କଳାହାଣ୍ଡିର କଳାକାର ମାନକେ। ବହୁତ ଭଲ କଳାକାର ଅଛନ୍ ଏବଂ ଯଦି ମୁଇଁ କିଛି ସେମାନଙ୍କ ଲାଗି କରିପାରିବି, ମୁଁ ନିଜକେ ଭାଗ୍ୟବାନ ମନେ କରିବି। ଏବଂ ମୋର ଯାହା ସହଯୋଗ ମୋର ଉଦ୍ୟୋକ୍ତା ଭାଇମାନେ ଚାହିଁବେ ଇ କଳାକାର ମାନକେ ରାଜ୍ୟ ସ୍ତରରେ ପ୍ରଦର୍ଶିତ କରବାର୍ ଲାଗି, ମୋର ସହଯୋଗ ସମ୍ପୂର୍ଣ୍ଣ ଭାବେ ତାଙ୍କର ପ୍ରତି ରହିବ।
ଆମେ ଯେନ୍ ଆମେ ଉତ୍କେଲାବାସୀ, ଆମର ଏ ଅଞ୍ଚଳବାସୀ, ଆମର ପଞ୍ଚାୟତ, ଆମର ବ୍ଲକ, ଆମେ ଏଇଟା ଗୋଟେ ଦୀର୍ଘ 6-7 ବର୍ଷ ହେଲାନ ଆମେ ଏଇନା ଆୟୋଜନ କରୁଛୁ ଧନୁଯାତ୍ରା। ଆମେ ଆମର ଏ ଧନୁଯାତ୍ରା କମିଟି ଆଗକୁ ବଢ଼ାବା ଲାଗି ଆମେ ଆଜ୍ଞାକେ ଡାକିଥିଲୁ ଆର୍ ଆମେ ଆଜ୍ଞା ପ୍ରତିଶ୍ରୁତି ଦେଲେ ଏ କର୍ମ ବୋଲିକରି ଅଞ୍ଚଳବାସୀର ଉପକୃତ ହେବା ଯେନ୍ତା ବରଗଡ଼ ଜିଲ୍ଲା।
ଲୋକ କେତେ ଏନ୍ଜୟ କରୁଛନ୍?
ବହୁତ ଲୋକ, କମ୍ ସେ କମ୍ ବି ଆଜି 5000 ଉପରେ ଲୋକ, 5000 ଲୋକ ସବୁ ଏନ୍ଜୟ କରୁଛନ୍। ଆମର ମୀନା ବଜାର, ଧନୁଯାତ୍ରା, ଅପେରା ପଡ଼ିଛେ, ବହୁତ ଭଲ ହଉଛି, ଶାନ୍ତି ଶୃଙ୍ଖଳା ହଉଛି। ଆର୍ ଏ ଅଞ୍ଚଳ ବାସୀ ଦୋକାନ ବଜାର ସବୁ, ହାଟ ବଜାର ବି ଭଲ ଚାଲୁଛେ, ଲୋକ ମାର୍କେଟ ଭଲ ବସୁଛେ। ଆଗାମୀ ଦିନ ଆମେ ଆର୍ ଟିକେ ବଡ଼ କରି କର୍ମ ବୋଲିକରି ଆମେ ଆଶା ରଖିଛୁଁ। ଆମର ବିଶ୍ୱାସ ଯେ ଆମର ବଡ଼ ବଡ଼ ନେତା, ଆମର ସରକାର ବି ଆମକେ ସହଯୋଗ କରିବେ, ଯେନ୍ତା ବରଗଡ଼ ନା ହଉଛେ ସେ ଭଳି ଆମକେ ସହଯୋଗ। ଉତ୍କେଲାବାସୀ ଆମେ ବହୁତ ଆଗକେ ଯିମା, ବରଗଡ଼ ଭଳି ଆମେ ବି କର୍ମା। ଯେନ୍ତା ବରଗଡ଼ ହଉଛେ, ଦ୍ୱିତୀୟ ଉତ୍କେଲା ହେବା, ଆମର କଳାହାଣ୍ଡିରେ ବି ହେବା ବୋଲିକରି ଆମେ ଆଶା କରୁଛୁ ଆର୍ ବିଶ୍ୱାସ କରୁଛୁ।
ଠିକ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।